ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ଗରୁଡ଼ା ଆପ୍ ରିଲେଟେଡ୍। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗରୁଡ଼ା ଆପ୍ଟି ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ ଡେଭଲପ୍ କରାଯାଇଛି ଇଲେକ୍ସନ୍ ପର୍ପଜ୍ରେ। ଟାଇମ୍ ଟୁ ଟାଇମ୍ ଏହି ଆପ୍ଟିକୁ ଅପଡ଼େଟ୍ କରାଯାଉଛି, କିଛି ଫିଚର୍ସ ମଧ୍ୟ ଆଡ଼୍ କରାଯାଉଛି। ଯେମିତିକି ଆପଣଙ୍କର ଲାଷ୍ଟ ଆପଣଙ୍କର ଅପଡ଼େଟ୍ରେ ଆପଣଙ୍କ ଫର୍ମ ନମ୍ବର 6ରେ ସେକ୍ସନକୁ ଆଡ଼୍ କରାଯାଇଛି। ତ ଆପଣମାନେ ସମସ୍ତେ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଫର୍ମ ନମ୍ବର 6କୁ ଆପ୍ଲାଏ କରୁଥିଲେ ଏବଂ ରେଫରେନ୍ସ ଆଇଡ଼ିକୁ ନୋଟ୍ କରୁଥିଲେ। ଦେନ୍ ସେଇ ରେଫରେନ୍ସ ଆଇଡ଼ିଟିକୁ ଆପଣ ବ୍ଲକକୁ ଦେଉଥିଲେ ବିଏଲ୍ଓ ଆପଏଣ୍ଟ ପାଇଁ ଆପଣଙ୍କର ରେଫରେନ୍ସ ଆଇଡ଼ିଟିକୁ। କିନ୍ତୁ ଗରୁଡ଼ା ଆପ୍ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ କୌଣସି ପ୍ରକାର ରେଫରେନ୍ସ ଆଇଡ଼ି ବ୍ଲକକୁ ସେଣ୍ଡ କରିବା ଆବଶ୍ୟକତା ନାହିଁ। ତ ଅଟୋମେଟିକ୍ ଆପଣଙ୍କର ଚେକ୍ ଲିଷ୍ଟରେ ସେଇ ଫର୍ମଟି ଶୋ କରିବ। ତ ଲାଇଭ୍ ଦେଖିବା ତ ଆପଣଙ୍କର କିପରି ଏହି ଚେକ୍ ଲିଷ୍ଟଟି ଅଟୋମେଟିକ୍ ଶୋ କରୁଛି। ଦେଖନ୍ତୁ, ଆପଣଙ୍କର form receive within 7 days ଆମର ଜିରୋ ରହିଛି। ତ ବର୍ତ୍ତମାନ ଆମେ ଫର୍ମ 6ଟିକୁ ଆମେ ଆପ୍ଲାଏ କରିବା ଗରୁଡ଼ା ଆପ୍ରେ। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର କିଛି ସମୟ ପରେ, ଆପ୍ଲାଏ କରିବାର କିଛି ସମୟ ପରେ ଅଟୋମେଟିକ୍ ସେଇ ଜାଗାରେ ଆପଣଙ୍କର ଫର୍ମ ନମ୍ବର 6ଟିକୁ ଫିଲ୍ଡ ଭେରିଫାଏ ପାଇଁ ପଳାଇ ଆସିବ। ତ ଲାଇଭ୍ ଦେଖିବା, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ସିମ୍ପଲି ଆପଣ କ'ଣ କରିବେ? ଗରୁଡ଼ା ଆପ୍ଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ ରହିଛି, ଯେଉଁଠି ଡ୍ୟାସବୋର୍ଡ଼ ରହିଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଫର୍ମସର ଅପସନ୍ ରହିଛି। ଫର୍ମସର ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଭୋଟର ସର୍ଭିସ୍ ରିଲେଟେଡ଼ ବହୁତ ସାରା ଫର୍ମସ୍ ଏଠି ରହିଛି। ଆପଣଙ୍କର ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ 6 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଭଳି ପେଜ୍ଟି ଓପନ୍ ହେବ, ଯେଉଁଠି ରହିଛି ଆପଣଙ୍କର "My name is voter Mitra". ଏଠି ଲେଟ୍ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିବେ। ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବା ପରେ "Are you applying for the voter ID card first time?" ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ "Are you citizen of India?" ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଆପଣ ଆପ୍ଲିକାଣ୍ଟର ସିଲେକ୍ଟ କରିବେ। ତ ଫାଷ୍ଟ ଆପଣ କ'ଣ କରିବେ ନା ଏଠି ଇୟର୍ ସିଲେକ୍ଟ କରିବେ। ଇୟର୍ ସିଲେକ୍ଟ କରିବା ପରେ ଆପଣ ଏଠି ମନ୍ଥ ସିଲେକ୍ଟ କରିବେ। ଦେନ୍ ସ୍କ୍ରଲ୍ କରିବା ପରେ ଆପଣଙ୍କର ମନ୍ଥ ଆସିବ। ମନ୍ଥରୁ ଆପଣ ଏଠି ଡେଟ୍ ସିଲେକ୍ଟ କରିବେ। ଡେଟ୍ ସିଲେକ୍ଟ କରିବା ପରେ ଆପଣ ଏଠି ଟାଇପ୍ ଅଫ୍ ଡକୁମେଣ୍ଟ, ଆପଣଙ୍କର ଡକୁମେଣ୍ଟ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣ କେଉଁ ଡକୁମେଣ୍ଟଟି ଦେଉଛନ୍ତି, birth certificate, Aadhaar card, PAN card, driving licence, Indian passport or certificate X or XII issue by CBSE, then marksheet of fifth or eighth class। ତାପରେ ଆପଣ ଯେଉଁ ଡକୁମେଣ୍ଟଟିକୁ କ୍ଲିକ୍ କରୁଛନ୍ତି, ସେଇ ଡକୁମେଣ୍ଟଟିକୁ ଆପଣ ଏଠି ଅପଲୋଡ଼ କରିବେ। ଅର କ୍ୟାମେରା ଅର ଗ୍ୟାଲେରୀ ସାହାଯ୍ୟରେ ଆପଣ ଫର୍ମଟିକୁ ଅପଲୋଡ଼ କରିପାରିବେ। ଅପଲୋଡ଼ କରିବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ କହିବାକୁ ଚାହୁଁଛି 21 ବର୍ଷରୁ ଅଧିକ ହୁଅନ୍ତି ଆପଣଙ୍କର ଆପ୍ଲିକାଣ୍ଟ, ଦେନ୍ ଏଜ୍ ଡିକ୍ଲାରେସନ୍ ପାଇଁ ଆପଣ ଏଇ ସାର୍ଟିଫିକେଟକୁ ମଧ୍ୟ ଆଉଥରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଅପଲୋଡ଼ ପିକ୍ଚର ଉପରେ ଆପଣ ଏଠି କ୍ଲିକ୍ କରିବେ। ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଜେଣ୍ଡର ସିଲେକ୍ଟ କରିବେ। ଦେନ୍ ଆପଣ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ଟି ଟାଇପ୍ କରିବେ। ଦେନ୍ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଓଡ଼ିଆ ରିଲେଟେଡ଼୍ କିଛି ଭୁଲ ହେଇଯାଏ ଆପଣଙ୍କର ସ୍ପେଲିଂ, ଆପଣ ସୁଇଫ୍ଟ କିବୋର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ଇଜିଲି ଆପଣ ମଧ୍ୟ କରେକ୍ସନ୍ କରିପାରିବେ। ଦେନ୍ ଆପଣ ଆପ୍ଲିକାଣ୍ଟର ମୋବାଇଲ୍ ନମ୍ବରଟି ଟାଇପ୍ କରିବେ। ମୋବାଇଲ୍ ନମ୍ବରଟି ଟାଇପ୍ କରିବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରିଲେଟିଭ୍ ଫ୍ୟାମିଲି ମେମ୍ବର ବା ରିଲେଟିଭ୍ଙ୍କର ଭୋଟର ଇପିକ୍ ନମ୍ବରଟି ଟାଇପ୍ କରିବେ। ଦେନ୍ ରିଲେଟିଭ୍ ନେମ୍ ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ରିଲେସନ୍ ଟାଇପ୍ ଏଠି ସିଲେକ୍ଟ କରିବେ, ଫାଦର, ମଦର, ହଜବାଣ୍ଡ, ଅଦର ରହିଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ହାଉସ୍ ନମ୍ବରଟି ଆପଣ ସିଲେକ୍ଟ କରିବେ। ଦେନ୍ ଷ୍ଟ୍ରିଟ୍, ଦେନ୍ ଆପଣ ଭିଲେଜ୍ ନେମ୍ ଟାଇପ୍ କରିବେ। Then post office, then pincode, then area type ଆପଣଙ୍କର ସିଟି, ଭିଲେଜ୍ ଅର୍ ଟାଉନ୍ ରହିଛି। Then type of document, address proof ପାଇଁ ଆପଣ କ'ଣ ଡକୁମେଣ୍ଟ ଦେଉଛନ୍ତି, ଆପଣଙ୍କର ବ୍ୟାଙ୍କ ପାସବୁକ୍ ହେଉ କିମ୍ବା ଇଲେକ୍ଟ୍ରିକ୍ ବିଲ୍, ୱାଟର ବିଲ୍, ଆପଣଙ୍କ ରାସନ କାର୍ଡ଼ ଆପଣ ଏଠି ଦେଖି ଦେଇପାରିବେ। ଯାହା ଆପଣ ସିଲେକ୍ଟ କରୁଛନ୍ତି, ସେହି ଡକୁମେଣ୍ଟଟିକୁ ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। ଆମେ ପାସବୁକ୍ ସିଲେକ୍ଟ କଲେ, ତେଣୁ ପାସବୁକ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। କରିବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଯେଉଁ ଡେଟ୍ ମାଗୁଛି, ଆପଣଙ୍କ ଆପ୍ଲିକାଣ୍ଟଟି ସେଇ ଜାଗାରେ କେବେଠାରୁ ରହିଆସୁଛି। ତ ଦେଖନ୍ତୁ, ଯଦି ଗାଁର ପିଲାଟି ହେଇଥିବ, ନିଶ୍ଚିନ୍ତ ରୂପେ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥଟା ଆପଣ ଦେଇପାରିବେ। ଯଦି ଆପଣଙ୍କର ମ୍ୟାରେଡ଼୍ ପର୍ସନ୍, ତ ଆପଣଙ୍କର ମ୍ୟାରେଜ୍ ଯେବେଠୁ ଡେଟ୍ ରହୁଛନ୍ତି ସେବେଠୁ ଆପଣ ଦେଇପାରିବେ। ଦେବା ପରେ ଆପଣ ଏଠି ଆପ୍ଲିକାଣ୍ଟ ନେମ୍ଟିକୁ ସିମ୍ପଲି ଟାଇପ୍ କରିନେବେ। ଦେନ୍ ସେକ୍ସନ୍ ଉପରେ କିଛି ଇସ୍ୟୁଜ୍ ରହିଥାଏ ବେଳେବେଳେ, ନେଟୱାର୍କ ପ୍ରୋବ୍ଲେମରୁ ଆପଣ ଆସେନି, କିନ୍ତୁ ଏଠି ସେକ୍ସନ୍ ଶୋ କରିବ। ଆପଣ ଦେଖନ୍ତୁ, ଏଠି ଯେଉଁ ଆରୋ ରହିଛି, ଆରୋ ମାର୍କ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସେକ୍ସନଟି ଶୋ କରିବ। ରିଫ୍ରେଶ୍ ଆରୋ ରହିଛି, ରିଫ୍ରେଶ୍ ଆରୋ ଉପରେ କ୍ଲିକ୍ କରିବା ପରେ ଆପଣ ସେକ୍ସନଟି ଶୋ କରିବ। ଦେନ୍ ଏଠି ପ୍ଲେସ୍ ଆପଣ ଟାଇପ୍ କରିବେ। ଟାଇପ୍ କରିବା ପରେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର 5 ମିନିଟ୍ସ ମଧ୍ୟରେ ଆପଣଙ୍କର ଏଇ ଫର୍ମ ନମ୍ବର 6ର ରିଭ୍ୟୁଟିକୁ ଆପଣ କେୟାରଫୁଲି ରିଡ଼୍ କରିନେବେ। କରିବା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଗୋଟେ ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହେବ। ଆପଣ ଏଇ ରେଫରେନ୍ସ ଆଇଡ଼ିର ସ୍କ୍ରିନସଟ୍ଟିକୁ ନେଇପାରିବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ସଙ୍ଗେ ସଙ୍ଗେ ଆପଣଙ୍କର ଫର୍ମ ନମ୍ବର 6ର ରିଭ୍ୟୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଳେଇ ଆସିଲା। ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମ ନମ୍ବର 6ର ରିଭ୍ୟୁଟିକୁ ଆପଣ ଚେକ୍ କରିପାରିବେ। ଯଦି କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏଠି ପେନସିଲ୍ର ମାର୍କ ଅଛି, ପେନସିଲ୍ର ମାର୍କ ଉପରେ କ୍ଲିକ୍ କରି ଆପଣ ଏଠି କରେକ୍ସନ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ପେନସିଲ୍ ଉପରେ ଅଛି। ପେନସିଲ୍ ଉପରେ କ୍ଲିକ୍ କରିବା ପରେ ଆପଣ ଯଦି ଚାହୁଁଛନ୍ତି କିଛି କରେକ୍ସନ୍ କରିବା ପାଇଁ, ତ ସିମ୍ପଲି ଆପଣ ଏଠି କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ପରେ ଆପଣ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଜ୍ କିଛି କରେକ୍ସନ୍ ବା ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏଠି ପେନସିଲ୍ର ମାର୍କ ଅଛି, ପେନସିଲ୍ ଉପରେ କ୍ଲିକ୍ କରି ଆପଣ ମଧ୍ୟ କରେକ୍ସନ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣ ଭେରିଫାଏ କରିବା ପରେ ଏଠି ସେମ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ମଧ୍ୟ ସେମ୍ ଉପରେ କ୍ଲିକ୍ କରିବେ। ଆପଣ କେୟାରଫୁଲି ରିଡ଼୍ କରିବେ। ଯଦି କିଛି କରେକ୍ସନ୍ କରିବାକୁ ଚାହୁଁଛି, ଆପଣ ମଧ୍ୟ ଏଠି କରେକ୍ସନ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଏଠି ଆଭେଲେବଲ୍ ଉପରେ କ୍ଲିକ୍ କରିବେ। Then above details are correct and verified ଉପରେ କ୍ଲିକ୍ କରିବେ। Then accept by BLO, ଆପଣ ନେମ୍ ଦେବେ, ବୁଥ୍ ନମ୍ବର ଦେବେ। ତାପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ ଏବଂ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମଟି ଫିଲ୍ଡ ଭେରିଫାଏ ହୋଇଯିବ, ସକ୍ସେସଫୁଲି ଭେରିଫାଏଡ଼୍। ତ ଏଇଭଳି ଭାବେ ଆପଣ ଗରୁଡ଼ା ଆପ୍ରେ ପକାନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର କୌଣସି ରେଫରେନ୍ସ ID send କରିବା ଆବଶ୍ୟକତା ନାହିଁ। ଆପଣଙ୍କର ଫର୍ମଟି ଅଟୋମେଟିକ୍ ଆପଣଙ୍କର ଚେକ୍ଲିଷ୍ଟ ଶୋ କରିବ। ଦେନ୍ ଆପଣ ଫିଲ୍ଡ ଭେରିଫାଏ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।